ଅସଲରେ କିଛି ସମୟ ପୂର୍ବରୁ ଓଡ଼ିଶାରେ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲା ଯେ ଅମୃତ ଅନ୍ନ ଯୋଜନା, ଯେଉଁଟା ଜଗନ୍ନାଥଙ୍କ ରେ ଲାଗିବ, ପୁରୀ ପୀଠରେ ଲାଗିବ। ସେହି ସମୟରେ ଆମେ ସମ୍ବଲପୁର ଗୋଟେ ଦାବି ଉଠିଲା ଏବଂ ଆମେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସହିତ ବି ଆଲୋଚନା କଲୁ ଯେ ଯଦି ଜଗନ୍ନାଥରେ ଅମୃତ ଅନ୍ନ ଯୋଜନା ଚାଲୁଛି, ତାହେଲେ ଏଠି ଆମର ଗୋଟେ ସମଲେଶ୍ୱରୀ ଅନ୍ନ ଯୋଜନା ବା ମାଣିକେଶ୍ୱରୀ ଅନ୍ନ ଯୋଜନା, ପାଇକମାଲ ଯେଉଁ ଅଛି ମନ୍ଦିର, ସେପଟେ ହରିଶଙ୍କର ମନ୍ଦିର, ଏଇଠି ବି ଆମେ ଏଇ ପ୍ରକାର ଗୋଟେ ଅମୃତ ଅନ୍ନ ଯୋଜନାର ରାସ୍ତାରେ ଯାଇପାରିବା, ଯଦ୍ୱାରା ଦୁଇଟି କଥା ହେବ। ଗୋଟେ କଥା ହେଲା ଜୈବିକ ଚାଷ ପାଇଁ ଗୋଟେ ପୃଷ୍ଠଭୂମି ତିଆରି ହେବ। ଯେଉଁ ଦେଶୀ ଧାନ ଗୁଡ଼ାକ ବିଲୁପ୍ତ ହେଉଛି, ତାର ସଂରକ୍ଷଣ ପାଇଁ ବାଟ ଫିଟିବ ଏବଂ ଭକ୍ତମାନେ ଏବଂ ମନ୍ଦିରରେ ଯେଉଁ ପ୍ରସାଦ ଲାଗିବ, ସେ ପ୍ରକୃତିରେ ବିଷମୁକ୍ତ ହେବ। ଆମେ ଯେଉଁ କହୁଛୁ ଚଷା ଲକ୍ଷେ ଯିବ ପୁଷା, ସେ ପରମ୍ପରାଟା ହେଉଛି ବିଷମୁକ୍ତ ଅନ୍ନର ପରମ୍ପରା, ଅମୃତ ଅନ୍ନର ପରମ୍ପରା। ତ ଯଦି ମନ୍ଦିର ତା ପାଇଁ ବାଟ କଢ଼ାଏ, ମନ୍ଦିର ଯଦି ଗୋଟେ ନୂଆ ଆଦର୍ଶ ତିଆରି କରେ, ସେଇଥିରେ ଦେଶୀ ବିହନର ସଂରକ୍ଷଣ ହେବ, ବିଷମୁକ୍ତ ଅନ୍ନର ଉତ୍ପାଦନ ହେବ ଏବଂ ଚାଷୀମାନେ ସେଇଥିରେ ଉପକୃତ ହେବେ ଏବଂ ଆଗକୁ ଗୋଟେ ଆଦର୍ଶ ଠିଆ ହେବ, ଯେଉଁଥିରେ ଚାଷୀମାନଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ ଯେ ଜଳବାୟୁ ପରିବର୍ତ୍ତନର ଯୁଗରେ ଯେତେବେଳେ ଚାରିଆଡ଼େ ରୋଗର ଗୋଟେ ବାତାବରଣ ଚାଲିଛି, ବିପି, ସୁଗର, କ୍ୟାନ୍ସର, ହାର୍ଟ, ସେଇ ସମୟରେ ଯେଉଁ ଆମେ କହୁଥିଲେ ଗୋଟେ ସମୟରେ ଯେ ଖାଦ୍ୟ ନିରାପତ୍ତା ବା କଥା, ଏବେ ଉଠୁଛି ପୁଷ୍ଟି ନିରାପତ୍ତା କଥା, ଲୋକଙ୍କର ସ୍ୱାସ୍ଥ୍ୟ ନିରାପତ୍ତାର କଥା। ତେଣୁ ସେଇ ବାର୍ତ୍ତାଟି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ତରଫରୁ ଯିବ, ସମଲେଶ୍ୱରୀ ମନ୍ଦିର ତରଫରୁ ଯିବ। ଏଇଟା ଗୋଟେ ବଡ଼ କଥା ଆଗକୁ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ପଦମପୁରର ଚାଷୀମାନେ, ଯେଉଁମାନେ ଗଲା 2 ଦଶନ୍ଧି ହେଲା ଦେଶୀ ବିହନରେ ଜୈବିକ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଟ ଫିଟିଛି ଯେ ସେମାନେ ସମଲେଶ୍ୱରୀ ମନ୍ଦିର ବାଟ ଦେଇ ସେମାନେ ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିବେ ଏବଂ ସାରା ବିଶ୍ୱରେ, ସାରା ଦେଶରେ ଗୋଟେ ନୂଆ ପରିଚିତି ଆରମ୍ଭ ହେବ, ଗୋଟେ ନୂଆ ପରମ୍ପରା ଆରମ୍ଭ। ପାରମ୍ପରିକ ଚାଷ, ପାରମ୍ପରିକ ବିହନରୁ ଖାଦ୍ୟର ଗୋଟେ ନୂଆ ପରମ୍ପରା, ପୂଜାର ଗୋଟେ ନୂଆ ପରମ୍ପରା, ପ୍ରସାଦର ଗୋଟେ ନୂଆ ପରମ୍ପରା, ଯୋଉଟା କହୁଥିଲେ ମୋର ବନ୍ଧୁ ଯେ ଦିବ୍ୟ ଅନୁଭୂତି ହେବ ସେ ଖାଦ୍ୟରେ। ତେଣୁ ଏଇଥିରେ ଶତାଧିକ ଚାଷୀ ପ୍ରକୃତିରେ ଜଡ଼ିତ ହେବେ ଏବଂ ଆଉ ଗୋଟେ କଥା ସେମାନଙ୍କୁ ଆମକୁ ମାନଙ୍କୁ ପ୍ରକୃତରେ ପ୍ରତିଶ୍ରୁତି ଦେବାକୁ ପଡ଼ିବ ଯେ ଗୋଟେ ଆଭ୍ୟନ୍ତରୀଣ ନିୟନ୍ତ୍ରଣ ବ୍ୟବସ୍ଥା ମାଧ୍ୟମରେ ଆମକୁ ଦେଖେଇବାକୁ ପଡ଼ିବ ଯେ ସତରେ ସେଇଟା ଜୈବିକ ଉପାୟରେ ହେଉଛି, ସେଠି କୌଣସି ପ୍ରକାର ରାସାୟନିକ ସାର ବିଷ ବ୍ୟବହାର ହେଉନାହିଁ, ଯଦ୍ୱାରା ଗୋଟେ ଆସ୍ଥା ଓ ବିଶ୍ୱାସ ସୃଷ୍ଟି ହେବ ମନ୍ଦିର ଟ୍ରଷ୍ଟ ଏବଂ ଚାଷୀଙ୍କ ଭିତରେ, ଭକ୍ତ ଏବଂ ଟ୍ରଷ୍ଟ ଭିତରେ। ଏବଂ ଆଗାମୀ ଦିନରେ ସେ ଗୋଟେ ବ୍ୟାପକ ଭାବରେ ଜୈବିକ ଚାଷ ଏବଂ ଦେଶୀ ବିହନର ପ୍ରଚାର ପ୍ରସାର ପାଇଁ ବାଟ ଫିଟେଇବ।
ସାର୍, କେତେ ଚାଷୀ ଇନଭଲ୍ଭ ହେବେ ଆଉ କେତେ ଏକର ଜମିରେ ଚାଷ ହେବ?
ଆମେ ବିମଲ ଫାର୍ମର୍ସ ପ୍ରଡ୍ୟୁସର ଗ୍ରୁପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣ ଚାଷୀ ଆମେ ଅଛୁ।
ଆଚ୍ଛା, କେତେ ଏକରରେ ମାନେ ଚାଷ କରବେ ଆପଣ, ଯଦି ମାକୁ ଯୋଗାବେ ଯେନ୍ଟା?
ଆମର ମିନିମମ୍ ଧରୁନ୍ ସାର୍ ଯେନ୍ତା କହୁଥିଲେ ଯେ ଦୈନିକ 25 କୁଇଣ୍ଟାଲ ଆଧାରରେ ଆମେ ତ 50 ଏକରରୁ ଉର୍ଦ୍ଧ୍ୱ ଆମକୁ କରବାର୍କେ ପଡ଼ବା।
ହଁ ହଁ
ଆଉ ସେତ୍କି ଚାଷୀ ଆମେ ଯଦି ଏକଡ଼େ ଏକଡ଼େ ବି କର୍ମୁ ବୋଇଲେ ସେତ୍କି ଚାଷୀ ଆମର ପାଖେ ଅଛୁ, ଏକଡ଼େ 2 ଏକର ଲେଖା ଯଦି କର୍ମୁ।
ସ୍ପେଶାଲ ଦେଶୀ ଭେରାଇଟିର କିଛିଟା ଧାନ ଯେନ୍ଟା ଦେବାର ଅଛି ନା, ଟିକେ ଧରନ୍ତୁ ଆମେ।
ହଁ ଆଜ୍ଞା, ହଁ, ମଲ୍ଲିଫୁଲ ଝୁଲି ଅଛି, ସୁନାକାଠି ଅଛି, ମଲ୍ଲିଫୁଲ ଝୁଲି ଅଛି, ସୁନାକାଠି ଅଛି। ତାପରେ ସେଣ୍ଟେଡ୍ ଭେରାଇଟିରେ ଆମେ ଯଦି ଯିମା, ଆମର ପାଖେ ଗୋଟେ ବହୁତ ସୁନ୍ଦର ଭେରାଇଟିଟେ ଅଛି, ଯେନ୍ଟାକି ଆମର ଅଞ୍ଚଳର ବିଭିନ୍ନ ପର୍ବପର୍ବାଣିରେ ଆମେ ଲୋକଙ୍କୁ ଦଉଛୁ, ସିରାଗା ସାମ୍ବା, ଯେନ୍ଟାକି ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରାପ୍ତ ଧାନ ଏ। ଆଉ ତାର ବାହାରେ ଓଡ଼ିଶା ସରକାରଙ୍କ ତରଫରୁ ଯେନ୍ଟା ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରାପ୍ତ ଲାଗି ଚାଲିଛି ବର୍ତ୍ତମାନ ଚେଷ୍ଟା, କଲାଜିରା ଧାନ ଆଉ ସୋରିଷ ଫୁଲ ଧାନ, ତୁଳସୀବାସ ଧାନ, ଏସବୁ ବିହନ ଗୁଡ଼ାକ ଆଗରୁ ଆମର ପାଖରେ ଅଛି, କିନ୍ତୁ କମ୍ ମାତ୍ରାରେ ଚାଷ କରୁଛୁ। ଏବେ ଯଦି ମନ୍ଦିର ପରିଚାଳନା କମିଟି ଯଦି ଆମକୁ ନିର୍ଦ୍ଦେଶ ଦେଲା, ଆମର ପାଖେ ଚାଷୀ ବି ଅଛନ୍, ବିହନ ବି ଅଛେ ସଫିସିଏଣ୍ଟ ପରିମାଣରେ। ଆଉ ଆସନ୍ତା ଖରିଫରେ ଆମେ ଆମର ଆଡ଼ୁ ପୂର୍ଣ୍ଣ ପ୍ରୟାସ କର୍ମୁ ଯେ ଯେହେତୁ ମା ସମଲେଇଙ୍କର ପାଦ ତଲେ ସେ ଭୋଗଟା ଅର୍ପଣ ହେବା, ଆମେ ପୁରା ବହୁତ ଧ୍ୟାନ ଦେଇକରି ଆମେ ସେ ଚାଷ କରିକରି ଆମେ ଇନକେ ଯୋଗାମୁ। ଏଇଟା ଆମେ ବଦ୍ଧପରିକର ହେଇକରି ଆଜି ଆମେ ଆସିଛୁ।
ପଦ୍ମପୁର ଅଞ୍ଚଳର ଚାଷୀ ଭାଇମାନଙ୍କୁ ନିବେଦନ କରିଥିଲୁ ଯେ ମନ୍ଦିର ତରଫରୁ ମାଆଙ୍କ ପାଖରେ ଯେଉଁ ଅନ୍ନଭୋଗ ଲାଗି ହେଉଛି କିମ୍ବା ଯେଉଁ ଭୋଗ ମଣ୍ଡପରେ ଭକ୍ତମାନଙ୍କ ପାଇଁ ଯେଉଁ ଅନ୍ନ ଯୋଗାଇ ଦିଆଯାଉଛି, ସେଟା ଗୋଟେ ସ୍ୱତନ୍ତ୍ର ଅନ୍ନରୁ ପ୍ରସ୍ତୁତ ହେଲେ ଭଲ ହେବ ବୋଲି। ଏବଂ ଆମର ଆଗ୍ରହକୁ ରକ୍ଷା କରିକିରି ପଦ୍ମପୁର ଅଞ୍ଚଳର ବିମଳ କୃଷି ଉତ୍ପାଦନ ସଂଘ ଏବଂ ଗନ୍ଧମାର୍ଦ୍ଦନ କୃଷି ଉତ୍ପାଦନ ସଂଘ ର ଚାଷୀ ଭାଇମାନେ ଆଜି ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଏଥିରେ ଆମର ବିଶିଷ୍ଟ ଚାଷୀ ନେତା ସରୋଜ ମହାନ୍ତି ଏବଂ ମୋର ବନ୍ଧୁ ପ୍ରୀତମ ମେହେର ବିଶେଷ ସହଯୋଗ କରିଛନ୍ତି ସେମାନଙ୍କୁ ଏଇ ଦିଗରେ ପ୍ରେରିତ କରିବା ପାଇଁ। ଏବଂ ଆଜି ସବୁ ଚାଷୀ ଭାଇମାନେ ଯେଉଁମାନେ ଆସିକରି ଏଠି ଉପସ୍ଥିତ ହେଇଛନ୍ତି, ସେମାନେ ବି ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ମା ସମଲେଶ୍ୱରୀଙ୍କ ପୀଠ ସହିତ ସେମାନେ ସିଧାସଳଖ ଆଜିଠୁ ଯୋଡ଼ି ହେଉଛନ୍ତି। ଏବଂ ଯାହା ଆମର ଆଲୋଚନା ହେଲା, ଆଗାମୀ ଜାନୁଆରୀ ବେଳକୁ ଆମକୁ ଚାଉଳ ଯୋଗାଣ ଆରମ୍ଭ ହେଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ୱତନ୍ତ୍ର ଚାଉଳ ମାଙ୍କ ମନ୍ଦିର ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ମନ୍ଦିରର ବ୍ୟବହାର ପାଇଁ ଯୋଗାଇ ଦେବେ।
ବର୍ଷକୁ କେତେ ଚାଉଳ ଲାଗିବ?
ଦାଦା, ଦୈନିକ କେତେ ଚାଉଳ ଆବଶ୍ୟକତା ପଡ଼ିଥାଏ ଆଉ କେତେ ଭୋଗ, ମାନେ କେତେ ଜଣଙ୍କ ପାଇଁ ଭୋଗ?
ବର୍ତ୍ତମାନ ଆଜିକା ଦିନରେ ଭୋଗ ମଣ୍ଡପର ଯାହା ଆବଶ୍ୟକତା ଅଛି କିମ୍ବା ମାଙ୍କ ମନ୍ଦିରରେ ଯେଉଁ ଅନ୍ନଭୋଗ ଲାଗି ହେଉଛି, ଦିନକୁ ଅନ୍ୟୁନ ଆମକୁ 50 କିଲୋ, ଅଧ କୁଇଣ୍ଟାଲ ଚାଉଳର ଆବଶ୍ୟକତା ଅଛି। କିନ୍ତୁ ଯଦି ଆମେ ଭୋଗର ପାର୍ସଲ ବ୍ୟବସ୍ଥା କିମ୍ବା ଭୋଗ ମଣ୍ଡପର ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା କଲା ପରେ ସେଇଟା ବଢ଼ିବ ଏବଂ ମାସକୁ ଅନ୍ୟୁନ ଆମକୁ 25ରୁ 30 କୁଇଣ୍ଟାଲ ଚାଉଳର ଆବଶ୍ୟକତା ରହିବ। ସେଇ ବିଷୟରେ ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଚାଷୀ ଭାଇମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସେମାନେ ସ୍ୱତନ୍ତ୍ର ଧାନରୁ ପ୍ରସ୍ତୁତ ଚାଉଳ ମନ୍ଦିରକୁ ଯୋଗାଇ ଦେବେ, ଯାହା ଗୋଟେ ଭକ୍ତକୁ ଗୋଟେ ଦିବ୍ୟ ଅନୁଭୂତି ଦେବ। ସେଥିପାଇଁ ସେମାନେ ସଂକଳ୍ପବଦ୍ଧ।
ଚାଉଳର ରେଟ୍ କେତେ ପଡ଼ିବ?
ଅର୍ଗାନିକ ନା ଏମିତି ଅର୍ଗାନିକ ନା ମାନେ?
ହଁ, ସବୁ ଜୈବିକ ପଦ୍ଧତିରେ ଚାଷ କରାଯିବ ଏବଂ କୌଣସି ପ୍ରକାରର ଯେଉଁ ରାସାୟନିକ ସାର କିମ୍ବା ଯେଉଁ ପେଷ୍ଟିସାଇଡ୍, କୀଟନାଶକ ସେ ବ୍ୟବହାର ନ ହେଇଥିବା, ସ୍ୱତନ୍ତ୍ର ପଦ୍ଧତିରେ ଚାଷ ହେଇଥିବା ଧାନରୁ ଅମଳ ଧାନରୁ ଚାଉଳ ପ୍ରସ୍ତୁତ କରିକିରି।
କୋଉ ଚାଉଳ ପ୍ରକୃତରେ ଚାଷ?
ନା କିଛି ଅଛି ନା କେତେ ପ୍ରକାର ଏନ୍ତା ହେବା?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ, ଯେହେତୁ ଏ ବର୍ଷ ଆମେ ଆରମ୍ଭ କରୁଛୁ, ଏ ବର୍ଷ ବିଭିନ୍ନ ପ୍ରଜାତିର ଧାନ ଚାଷ ହେଇଛି। ଆମର ଶ୍ରୀ ସରୋଜ ମହାନ୍ତିଙ୍କ ଉଦ୍ୟମରେ ସେଠି ଯେଉଁ ଆମର ଦେଶୀ ବିହନକୁ ସଂରକ୍ଷଣ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ତ ସେଥିରେ ଦେଶୀ ବିହନରେ ବିଭିନ୍ନ ପ୍ରକାରର ଚାଷ କରାଯାଉଛି। ଏବଂ ଆମର ଯେଉଁ ସେଠିକାର ଯିଏ ଉଦ୍ୟୋକ୍ତା ମାନେ ଅଛନ୍ତି, ଆମର ସରୋଜ ବାବୁ ଅଛନ୍ତି ଆଉ ଅନ୍ୟାନ୍ୟ ଅଶୋକ ବାବୁ ଅଛନ୍ତି, ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆର ବର୍ଷକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଚାଉଳ ମାଙ୍କ ମନ୍ଦିର ପାଇଁ ଚାଷ ହେବ ଏବଂ ସେଟା ମନ୍ଦିରକୁ ଯୋଗାଇ ଦିଆଯିବ।
କୁଇଣ୍ଟାଲ ପ୍ରତି କେତେ ପଡ଼ିବ ତାର ଆନୁମାନିକ ରେଟ୍?
ଆମେ ବର୍ତ୍ତମାନ ଯେଉଁ ଦର ବିଷୟରେ କୌଣସି ଆଲୋଚନା ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚାଷୀ ଭାଇମାନଙ୍କର ସହିତ ଆଲୋଚନା କରିବୁ ଏବଂ ଆମେ ଚାହିଁବୁ ଯେ ଚାଷୀ ଭାଇଙ୍କର କୁ ଯେମିତି ସୁହାଇବ, ସେଇଭଳିଆ ଗୋଟେ ଦର ନିର୍ଦ୍ଧାରଣ ହେବ। ସେଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ।